ସୁନିତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଗୋଟେ ଘରୋଇ ଦେଶୀ ରନ୍ଧାଟେ ରାନ୍ଧିବାକୁ ଯାଉଛି। ଆପଣମାନେ ଦେଖିଥିବେ ଏଠି ଆମ୍ବ ପକା ହେଇଛି। ଏଠି ଏତେ ଏତେ ଆମ୍ବ ଅଛି। ହଁ, ଆମ୍ବ ତୋଟାକୁ ଆମ ସୁବାସ ଯାଇଥିଲା, କେତେ ଆମ୍ବ ନେଇକି ଆସିଛି ଆପଣମାନେ ଦେଖୁଥିବେ, ଖୁସି ବି ଲାଗୁଥିବ। ସବୁ ପାଚିଲା ପାଚିଲା ଆମ୍ବ, କାହିଁକିନା ଏଇ ଦିନରେ ଆମର ଏପଟେ ଆମ୍ବ କିଣିବାକୁ ପଡ଼େ ନା, ପ୍ରବଳ ଗଛ ଏପଟେ। ଆଉ ସେଥିପାଇଁ ଆମ୍ବ ପୁରା ସେ ଗଛରୁ ଯୋଉ ଗୁଡ଼ାକ ପବନ ହେଲେ ପଡ଼େ, ତ ପିଲାମାନେ ସମସ୍ତେ ଆଣନ୍ତି। ଆମ ପୁଅ ବି ସୁବାସ ବି ଯାଇକି ନେଇକି ଆସିଛି। ତ ସେଇ ଆମ୍ବରେ ମୁଁ ଆଜି ଆମ୍ବିଳା ଗୋଟେ ପ୍ରସ୍ତୁତ କରିବି, ଆପଣମାନେ ଦେଖନ୍ତୁ। ତ ଏଇ ଆମ୍ବିଳା ପାଇଁ ତ ପ୍ରଥମେ ମୋର ଆଉ କିଛି ଆବଶ୍ୟକ ନାହିଁ, ଖାଲି ଟିକେ ପାଣି ବସେଇବା। ପାଣିଟାକୁ ଖାଲି ଟିକେ ଫୁଟେଇବା। ପାଣି ଟିକେ ବସିଲେ, ପାଣି ଫୁଟି ସାରିଲା ପରେ ତ ସାଙ୍ଗମାନେ, ମୁଁ ପାଣିଟାକୁ ବର୍ତ୍ତମାନ ନେଉଛି ଆଉ ଚୁଲିରେ ବସେଇଦେବି। ମୁଁ ଆପଣମାନଙ୍କ ସହିତ କଥା ହେବି, ପାଣିଟା ଟିକେ ଚୁଲିରେ ବସେଇ ସାରେ। ଆପଣମାନେ ଦେଖୁଥିବେ ମୁଁ ପାଣି ବସେଇ ସାରିଲିଣି। ଆଉ ଏଠି ତ ଏତେ ଆମ୍ବ ଅଛି, ସବୁ ଆମ୍ବରେ ତ ଆଉ କରିପାରିବିନି ମୁଁ, କିନ୍ତୁ ପାଚିଲା ପାଚିଲା ଆମ୍ବ ନେଉଛି, ଯେଉଁଟାକି ଏଇ ପାଚିଲା ଆମ୍ବର ଆମ୍ବିଳାଟି ହବ। ଆଉ ଆପଣମାନେ ବିଭିନ୍ନ ପ୍ରକାର ଖାଇଥିବେ, ଆମ୍ବରେ ଆଚାର ଖାଇଥିବେ, ଚାଟଣୀ ଖାଇଥିବେ, ମିଠା, ଖଟା, ଲୁଣିଆ, ରାଗ ସବୁ ଖାଇଥିବେ। କିନ୍ତୁ ଇଏ ଗୋଟେ ନୂଆ ଧରଣର, ଯେଉଁଟାକି ଆମ ଏପଟେ ଏଇ ଆମ୍ବ ସିଜିନରେ ସବୁ ସମସ୍ତଙ୍କ ଘରେ ପ୍ରାୟତଃ ଆମ୍ବିଳା ତିଆରି ହୁଏ। ମୁଁ ଆଜି ସେଇ ଆମ୍ବିଳା କରୁଛି, ଆପଣମାନେ ଦେଖନ୍ତୁ କେମିତି ହେଉଛି, ଆଉ ନିଶ୍ଚିତ ମୋତେ କମେଣ୍ଟସରେ ଜଣେଇବେ। ମୁଁ ପାଚିଲା ଆମ୍ବ ଏଠି ବାଛି ନେଉଛି। ଆପଣମାନେ ଦେଖୁଥିବେ ମୁଁ ଏତିକି ଆମ୍ବ ନେଇଛି ଆମ୍ବିଳା କରିବା ପାଇଁ। ତ ଏ ବାକି ସବୁ ଆମ୍ବ ରଖିଦେବି, ଏତିକି ଆମ୍ବରେ ମୁଁ ଆମ୍ବିଳା କରିବି। ତ ଆପଣମାନଙ୍କ ସହିତ କଥା ହଉ ହଉକା ଦେଖନ୍ତୁ ମୁଁ ଆମ୍ବ ବାଛି ସାରିଛି। ଇଏ ପାଚିଲା ଆମ୍ବର ଆମ୍ବିଳା କରିବି। ତ ସାଙ୍ଗମାନେ, ଏଇ ଆମ୍ବିଳା ପାଇଁ ବେଶୀ କିଛି ରୋଷେଇର ସାମଗ୍ରୀ ଦରକାର ନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ ଅରୁଆ ଚାଉଳ ନେଇଛି, ଆଉ ପିଆଜ, ରସୁଣ, ଏଇଟା ଶୁଖିଲା ଲଙ୍କା, ଏଇଠି ଆମର ପଞ୍ଚ ଫୁଟଣ, ଆଉ ଲୁଣ, ଚିନି, ଭେସୁଙ୍ଗା ପତ୍ର, ବାସ୍ ଏତିକି ନେଇଛି। ବେଶୀ କିଛି ଏଥିରେ ରୋଷେଇ ସାମଗ୍ରୀ ଆବଶ୍ୟକ ନାହିଁ। ତ ଆମ୍ବ ନେଇଛି। ତ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଦେଖୁଥାନ୍ତୁ ମୁଁ ଏଇଟାକୁ କିଭଳି ଭାବରେ କରୁଛି। ତ ଆମ୍ବ ନେଇଛି ମୁଁ, ଏ ଆମ୍ବକୁ ବର୍ତ୍ତମାନ କ'ଣ କରିବି, ପାଣିରେ ପକେଇକି ଭଲ ଭାବେ ଧୋଇବି ଆଉ ତାର ଚୋପାଟିକୁ ବାହାର କରିଦେବି। ଆମ୍ବିଳା ହେବା ପାଇଁ ହେଲେ ତ ଏଇ ଚୋପା ଗୁଡ଼ାକ ରହିବ ନାହିଁ, ସେଥିପାଇଁ ମୁଁ ଆମ୍ବଟିକୁ ପାଣିରେ ପକେଇ ଦେଉଛି। ଆପଣମାନେ ଦେଖୁଥିବେ। ସବୁଠୁ ଭଲ କଥା ଆପଣମାନେ ଜାଣନ୍ତୁ, ମନେ ରଖନ୍ତୁ, ଆମ୍ବର ଚୋପା ମୁଁ କେମିତି ଛଡ଼ଉଛି ଆପଣମାନେ ଭଲ ଭାବେ ଦେଖୁଥାନ୍ତୁ। ତ ସାଧାରଣତଃ ଲୋକମାନେ ଆମ୍ବଟାକୁ ଛୁରୀରେ କାଟିକି ଖାଆନ୍ତି, କିନ୍ତୁ ଏପଟେ ଏଇ ଯେଉଁ ଦେଶୀ ଆମ୍ବଟି ତାକୁ ଏମିତି ଏମିତି କରିକି ଚୋପା ବାହାର କରିଦେଲେ ସେ ଆରାମସେ ବାହାରିଯାଏ। ଆଉ ଏ ଚୋପା ବାହାର କରିସାରିଲା ପରେ ମୁଁ ଏଇ ଆମ୍ବ ଯେଉଁ ଗୁଡ଼ାକ ଚୋପା ବାହାର କରୁଛି ସେଇଗୁଡ଼ାରେ ମୁଁ ଆମ୍ବିଳା ତିଆରି କରିବି। ଆପଣମାନେ ଦେଖୁଥାନ୍ତୁ ଭଲସେ, କେତେ ସୁନ୍ଦର, କେତେ ସହଜରେ ଏ ଚୋପା ଗୁଡ଼ାକ ଛାଡ଼ି ଯାଉଛି, ଆଉ ଛୁରୀ ଆବଶ୍ୟକ ପଡ଼ୁନି। ଆପଣମାନେ ଦେଖୁଥିବେ ମୁଁ ଆମ୍ବ ସବୁ ଛଡ଼େଇ ସାରିଲିଣି। ଲାଷ୍ଟରେ ଗୋଟେ ଆମ୍ବ ଅଛି, କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଉଛି। ଚୋପା ଛଡ଼େଇ ସାରିଛି, ବର୍ତ୍ତମାନ ଏଟାକୁ ରଖିଦେବି। ଏପଟେ ଟିକେ ପାଣି ଦେଖିଦଉଛି ଫୁଟିଲାଣି କି ନାହିଁ। ହଁ, ପାଣିରୁ ବାମ୍ଫ ବାହାରିଲାଣି, ଆଉ ଟିକେ ଜଷ୍ଟ ଫୁଟି ଯାଉ, ତାପରେ ମୁଁ ଅରୁଆ ପକେଇବି। ଏଇ ସମୟ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହଉ ହଉକା ମୁଁ ରସୁଣ ବି ଛଡ଼େଇ ଦେବି, କାହିଁକିନା ଏଇ ଆମ୍ବିଳାରେ ରସୁଣ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଅଧିକ ପରିମାଣ ଟିକେ ମନେ କରିକି ରସୁଣ ପକେଇବେ। ତ ରସୁଣ ମୁଁ ଛଡ଼େଇ ଦିଏ।
ମୁଁ ରସୁଣ ଛଡ଼ଉ ଛଡ଼ଉ ଏପଟେ ପାଣି ବି ଫୁଟିଗଲାଣି। ପାଣି ଫୁଟିଗଲାଣି। ମୁଁ ଅରୁଆ ଚାଉଳଟାକୁ ଭଲ ଭାବେ ଧୋଇଦେବି। ଏଇ ଯେଉଁ ଅରୁଆ ଚାଉଳ ଆପଣ ଦେଖିପାରୁଥିବେ, ଏଇ ଅରୁଆ ଚାଉଳ ପାଣି ଯେଉଁ ଫୁଟିଗଲାଣି, ମୁଁ ସେଇଟିକୁ ଭଲ ଭାବରେ ଧୋଇ ଦେଇକି ଏଟାକୁ ପକେଇବି ପାଣିରେ। ଇଏ ଅରୁଆ ଚାଉଳଟାକୁ ଭଲ ଭାବେ ଫୁଟିବାକୁ ଦେବି। ଚାଉଳ ପକେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବେ, କାହିଁକି ନା ଅରୁଆ ଚାଉଳ ତଳେ ଲାଗିଯିବ। ତ ଏମିତି କରି ଘାଣ୍ଟି ଦେଲେ ସେଟା ଆଉ ତଳେ ଲାଗିବ ନାହିଁ। ତାପରେ ମୁଁ ଘୋଡ଼େଇ ଦେଉଛି, ଏଟାକୁ ଭଲ ଭାବେ ଫୁଟିବାକୁ ଟିକେ ଦେବା। ଏଠି ମୁଁ ଅରୁଆ ଚାଉଳ ପକେଇଥିଲି, ଏଟା ଫୁଟିଲାଣି। ତ ଏଇ ସମୟରେ ମୁଁ ସେଥିରେ ଟିକେ ହଳଦୀ ପକେଇଦେବି, ହଳଦୀ ଗୁଣ୍ଡ। ଚାଉଳଟିକୁ ପୁରା ଏ ପର୍ଯ୍ୟନ୍ତ ହେଇନି, ଆପଣମାନେ ଦେଖୁଥିବେ। ଚାଉଳଟାକୁ ଆଉ ଟିକେ ଖୋଲିବାକୁ ଦେବି, ମାନେ ଚାଉଳଟା ଯେମିତି ପୁରା ମେଲ୍ଟ ହେଇଯିବ। ତ ସେଇ ସମୟ ତକ ମୁଁ ଏଟାକୁ ଘୋଡ଼େଇ ଦେବି, ଏଟା ଭଲ ଭାବେ ସିଝିଯାଉ। ଚାଉଳ ମିଳିଗଲାଣି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ମୁଁ ପାଚିଲା ଆମ୍ବ ପକେଇବି। ପାଚିଲା ଆମ୍ବ ପକେଇ ସାରିଛି, ଟିକେ ସମୟ ତାକୁ ଫୁଟିବାକୁ ଦବା। ବର୍ତ୍ତମାନ ଆମ୍ବଟି ସିଝୁ ସିଝୁ ମସଲା ସାମଗ୍ରୀ ମୁଁ ରେଡି କରିଦଉଛି। ପିଆଜଟିକୁ ଏଠି କାଟି ଦଉଛି ଭଲ ଭାବେ। ରସୁଣ ପିଆଜ ମିଶେଇକି ମୁଁ ଭଲ ଭାବେ ଏଟାକୁ ଛେଚିଦେବି। କାହିଁକିନା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଏଥିରେ କିଛି କିଛି ରୋଷେଇର ସାମଗ୍ରୀ ଦରକାର ନାହିଁ, କେବଳ ପିଆଜ ରସୁଣ। ପିଆଜ ରସୁଣଟିକୁ ଭଲ ଭାବରେ ତାକୁ କୁଟିଦେବେ। ଭଲ ଭାବେ ଫୁଟି ସାରିଲାଣି। ଏପଟେ ମୁଁ ରସୁଣ ପିଆଜକୁ ଭଲ ଭାବେ ବି ଛେଚି ଦେଇ ସାରିଲିଣି, ଆପଣମାନେ ଦେଖୁଥିବେ। ତ ବର୍ତ୍ତମାନ ମୁଁ ଏଟାକୁ ବାହାର କରିବି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ସେ ସିଝି ଯାଇଛି ଅରୁଆ ଚାଉଳକୁ ଆମ୍ବ। ବର୍ତ୍ତମାନ ଅଳ୍ପ ତେଲ ମୁଁ ପକେଇଲି, ହାଣ୍ଡିଟା ତାତିଗଲାଣି, ତ ତେଲ ଟିକେ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇସାରିଲାଣି, ମୁଁ ପଞ୍ଚ ଫୁଟଣ ପକେଇଦେବି ଏଥିରେ। ଲଙ୍କା ପକେଇବି, ଶୁଖିଲା ଲଙ୍କା ପକେଇଲେ ଟେଷ୍ଟ ବହୁତ ହିଁ ବଢିଆ ଆସିବ। ପିଆଜ ରସୁଣ ଛେଚିକି ରଖିଛି, ତାକୁ ପକେଇଦେବି। ଏଠି ଦେଖୁଥିବେ ପିଆଜ ରସୁଣ ଲଙ୍କା ଭାଜି ହେଇଗଲାଣି ଆଉ କଲର ବି ଲାଲ ଆସିଲାଣି। ତ ଏଇ ସମୟରେ ଭେସୁଙ୍ଗା ପତ୍ର ପକେଇଦେବି। ପତ୍ରଟି ବି ଭାଜି ହେଇଗଲାଣି, ଭେସୁଙ୍ଗା ପତ୍ର ଭାଜି ହେଇସାରିଲାଣି।
ପିଆଜ, ରସୁଣ, ଲଙ୍କା, ଭେସୁଙ୍ଗା ପତ୍ର ଭଲସେ ପୁରା ଭାଜି ହେଇଗଲାଣି, ଦେଖୁଥିବେ। ଏଇ ସମୟରେ ମୁଁ ଯୋଉ ଏଠି ସିଝେଇକି ରଖିଛି ଅରୁଆ ଆଉ ଆମ୍ବର ଆମ୍ବିଳା, ତ ସେଇ ସମୟରେ ତାକୁ ଫୁଟେଇ ଦେବା ଟିକେ। ତେଲରେ ମୁଁ ପକଉଛି, ଆପଣମାନେ ଦେଖୁଥିବେ। ଫୁଟି ଆସିଲାଣି, ଏଇ ସମୟରେ ଚିନି ପକେଇଦେବି। ଲୁଣ ମଧ୍ୟ ପକେଇଦେବି। ଆବଶ୍ୟକ ଅନୁସାରେ ଆପଣ ଲୁଣ ପକେଇଦେବେ। ଦେଖୁଥିବେ, ବର୍ତ୍ତମାନ ପାଚିଲା ଆମ୍ବର ଆମ୍ବିଳା ପ୍ରସ୍ତୁତ ହେଇଗଲାଣି। ତ ଖାଲି ଖାଇବା ବାକି ଅଛି। ଖାଇଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି ଏହାର ସ୍ୱାଦ କେମିତି। ବର୍ତ୍ତମାନ ଆମ୍ବିଳା ପ୍ରସ୍ତୁତ ହେଇଗଲାଣି, ତ ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ବୋଲି କେମିତି?
ଖାଇଦିଅ ଅର୍ମିତା, ଖାଇଦିଅ, ଖାଇଦିଅ ମାମା। ପାଚିଲା ଆମ୍ବର ଆମ୍ବିଳାକୁ ଆଉ ପଖାଳ ଭାତ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ଟିକେ ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣାନ୍ତୁ। ଏଇଟା ଥିଲା ଆଜି ପାଚିଲା ଆମ୍ବର ଆମ୍ବିଳିର ବ୍ଲଗଟି। ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।